Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 2 4 ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଏ ଭିଡ଼ିଓରେ ଆମେ 18 ନମ୍ବର ଠାରୁ 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମକୁ 18 ନମ୍ବର ପ୍ରଶ୍ନ ଦେଇଛି, ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ମହେଶ ଦିନେଶକୁ ତା ଟଙ୍କାରୁ ଆଉ 7 ଟଙ୍କା ଦେଇଦେଲା। ତେବେ ଦିନେଶର ମହେଶ ଠାରୁ କେତେ ଟଙ୍କା ଅଧିକ ହେଲା? ବହୁତ ଇଜି କ୍ୱେଶ୍ଚିନ୍ ପିଲେ। ପିଲେ, ଆମେ ଲେଖିବା କ୍ୱେଶ୍ଚିନ୍ ନମ୍ବର 18। ତେଣୁ ଆମେ ଲେଖିଦେବା, ଦିନେଶର ମହେଶ ଠାରୁ ଅଧିକ ହେଲା, ମହେଶ ଠାରୁ ଅଧିକ ହେଲା, ସେ ସମାନ 17 ଯୁକ୍ତ 7 ଗୁଣନ 2, ସେ ସମାନ 17 ଯୁକ୍ତ 14, ସେ ସମାନ 31 ଟଙ୍କା। ପିଲେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସପୋଜ ପିଲେ, ତୁମ କତିରେ ଯେତିକି ଥିଲା, ତୁମ ସାଙ୍ଗ କତିରେ 4 ଟଙ୍କା ଅଧିକ ଥିଲା। ସପୋଜ ପିଲା, ତୁମ କତିରେ ଥିଲା 5 ଟଙ୍କା, ତାହେଲେ ତୁମ ସାଙ୍ଗ କେତେ ଥିଲା? 9 ଟଙ୍କା। ତୁମେ କ'ଣ କଲ ନା, ତୁମ ସାଙ୍ଗକୁ ତୁମ ଟଙ୍କାରେ ଆଉ 2 ଟଙ୍କା ଦେଇଦେଲ। ଯେତେବେଳେ 2 ଟଙ୍କା ଦେଇଦେଲେ, 5 ଟଙ୍କାରୁ ତୁମର 2 ଟଙ୍କା ମାଇନସ୍ ହେଇଗଲା। ତୁମ କତିରେ କେତେ ହେଇଗଲା? 3। ତୁମ ସାଙ୍ଗରେ କେତେ ହେଇଗଲା? 11। ତାହେଲେ ଏଇଠି ଲକ୍ଷ୍ୟ କର, 3 ଆଉ 11 ବଢ଼ିଗଲା କେତେ? 8। ତାହେଲେ ତୁମ ସାଙ୍ଗର ପ୍ରଥମରୁ ଅଧିକ କେତେ ଥିଲା? 4 ଟଙ୍କା। ଏଠି ବଢ଼ିଗଲା କେତେ? ପୁଣି ବଢ଼ିଗଲା 4 ଟଙ୍କା। ଅର୍ଥାତ୍ ତୁମେ ଯେଉଁ 2 ଟଙ୍କା ଦେଇଦେଲ, ସେଇଟା ଡବଲ ହେଇଗଲା। ତେଣୁ ଏହାର ଫର୍ମୁଲା ହେଉଛି ପିଲେ, ତୁମେ ଯେତିକି ଦେବ ତାକୁ 2 ଗୁଣ କରିଦେବ। ତେଣୁ ଏଠି ଅଧିକ ଥିଲା 17 ଟଙ୍କା, ଦିନେଶର ମହେଶ ଠାରୁ ଥିଲା ଅଧିକ 17 ଟଙ୍କା। ମହେଶ କ'ଣ କଲା? ତା ଟଙ୍କାରୁ ଆଉ 7 ଟଙ୍କା ଦେଇଦେଲା। ତାହେଲେ 7 ଗୁଣ 2 14 ଟଙ୍କା ସେ ଦେଇ, ତାର 14 ଟଙ୍କା ଅଧିକ ହେଇଗଲା କାହାର? ଦିନେଶର। ତେଣୁ ମୋଟ ଅଧିକ ହେଇଗଲା କେତେ? 17 ଯୁକ୍ତ 14, 31 ଟଙ୍କା। କ୍ଲିଅର? ନେକ୍ସଟ, ବର୍ତ୍ତମାନ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 19। ସେ କହିଛି, ତିନିଟି ସଂଖ୍ୟାର ଗୁଣଫଳ 480, ଏକମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 96, ତେବେ ହେଲେ ସଂଖ୍ୟାଗୁଡ଼ିକୁ ସ୍ଥିର କରିବା ପାଇଁ ଦେଇଛି। ପିଲେ, ଲକ୍ଷ୍ୟ କର, 19 ନମ୍ବର କ୍ୱେଶ୍ଚିନ୍। ସେ କହିଛି ପିଲେ, ତିନିଟି ସଂଖ୍ୟାର ଗୁଣଫଳ ସେ ସମାନ 480। ଏକମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ଏକମ ଗୁଣନ ଦ୍ୱିତୀୟ, ସେ ଆମକୁ କେତେ ପିଲେ ଦେଇଛି? 40। ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା, ସେ ସମାନ 96। ତାହେଲେ ସେ କହିଛି ଆମକୁ ସଂଖ୍ୟା ତିନିଟା ନିର୍ଣ୍ଣୟ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ବାହାର କରିଦେବା ଏକମ ସଂଖ୍ୟା। ଏକମ ସଂଖ୍ୟା ସେ ସମାନ, ପିଲେ ଲକ୍ଷ୍ୟ କର, ତିନୋଟି ସଂଖ୍ୟାର ଗୁଣଫଳ କେତେ? 480। ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଗୁଣଫଳ କେତେ? 96। ତାହେଲେ ପ୍ରଥମ ସଂଖ୍ୟାକୁ କ'ଣ ବାହାର କରିବା ପାଇଁ କ'ଣ କରିବା? 480ରେ ଆମେ 96 ହରିଦେବା। ଲେଖିଦେବା 480 ହରଣ 96, ସେ ସମାନ 5। କାରଣ 480ରେ ପିଲା 96 ହରିଲେ ତୁମେ 5 ପାଇବ। ତାହେଲେ ଦ୍ୱିତୀୟ ସଂଖ୍ୟା ବର୍ତ୍ତମାନ ଲକ୍ଷ୍ୟ କର, ଏକମ ଆଉ ଦ୍ୱିତୀୟ କେତେ ହେଇଗଲା? 40। ଏକମ ସଂଖ୍ୟା କେତେ ପାଇଗଲେ? 5। ତାହେଲେ ଦ୍ୱିତୀୟ ସଂଖ୍ୟା 40 ହରଣ 5, ସେ ସମାନ 8। ବର୍ତ୍ତମାନ ତୃତୀୟ ସଂଖ୍ୟା ପିଲା ଲକ୍ଷ୍ୟ କର, ଦ୍ୱିତୀୟ ଆଉ ତୃତୀୟ ମିଶି 96, ଦ୍ୱିତୀୟ ବାହାରିଲା 8। ତାହେଲେ ତୃତୀୟ ଲେଖିଦେବା, ତୃତୀୟ ସଂଖ୍ୟା ସମାନ 96 ହରଣ 8, ସେ ସମାନ 12। ତେଣୁ ପ୍ରଥମ ସଂଖ୍ୟା ପାଇଗଲେ କେତେ? 5। ଆଉ ଗୋଟେ ସଂଖ୍ୟା ପାଇଲେ 8, ଆଉ ଗୋଟେ ସଂଖ୍ୟା 12। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20। ପିଲା ଲକ୍ଷ୍ୟ କର, ସେ ଆମକୁ 20 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବାଳକ 5 ଟଙ୍କା, ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ। ବାଳକ ଓ ବାଳିକାଙ୍କର ସଂଖ୍ୟା କେତେ? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ କହିଛି, ଜଣେ ବାଳକ ଚାନ୍ଦା ଦିଏ 5 ଟଙ୍କା, ଜଣେ ବାଳିକା ଚାନ୍ଦା ଦିଏ 7 ଟଙ୍କା। ଏମିତି 15 ଜଣ, ମୋଟ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ। ତେବେ ସେ କହିଛି ବାଳକ ସଂଖ୍ୟା କେତେ, ବାଳିକା ସଂଖ୍ୟା କେତେ? ପିଲେ, ଇଏ ଗଣିତକୁ ଆମେ ଯେତେବେଳେ ସମାଧାନ କରିବା, ଆମେ ଟୋଟାଲ ବାଳକ କରିଦେବା, ନହେଲେ ଟୋଟାଲ ବାଳିକା କରିଦେବା। ତେଣୁ ଲେଖିଦେବା, ମନେ କରାଯାଉ 15 ଜଣ ବାଳକ। କ୍ୱେଶ୍ଚିନ୍ ନମ୍ବର 20 ପିଲେ, ଭଲ ଭାବରେ ପିଲେ ବୁଝ। ଆମେ ଲେଖିବା, ମନେକର ସମସ୍ତ ବାଳକ।
ସମସ୍ତେ ବାଳକ। ତାହେଲେ ବାଳକ ସଂଖ୍ୟା ଆମର କେତେ ହେଇଗଲା? 15। ତାହେଲେ 15 ଜଣ ଆମେ ଲେଖିଦେବା, ଜଣେ ବାଳକ ଚାନ୍ଦା ଦିଏ, ଚାନ୍ଦା ଦିଏ, ସେ ସମାନ 5 ଟଙ୍କା। ଜଣେ ବାଳକ ଯଦି ଚାନ୍ଦା ଦିଏ 5 ଟଙ୍କା, ତାହେଲେ 15 ଜଣ ବାଳକ ଚାନ୍ଦା ଦେବେ। ଲେଖିଦେବା, 15 ଜଣ ବାଳକ ଚାନ୍ଦା ଦେବେ, 15 ଜଣ ବାଳକ ଚାନ୍ଦା ଦେବେ, ସେ ସମାନ 15 ଗୁଣନ 5, ସେ ସମାନ 75 ଟଙ୍କା। ତାହେଲେ 15 ଜଣ ବାଳକ ଆମର କେତେ ଚାନ୍ଦା ଦେବେ? 75 ଟଙ୍କା। କିନ୍ତୁ ପିଲା ଲକ୍ଷ୍ୟ କର, ଚାନ୍ଦା କିନ୍ତୁ ଆଦାୟ ହେଇଛି କେତେ? 83 ଟଙ୍କା। ଆମେ ଲେଖିଦେବା ଚାନ୍ଦା ଆଦାୟ ହୋଇଛି, ଚାନ୍ଦା ଆଦାୟ ହୋଇଛି ସେ ସମାନ 83 ଟଙ୍କା। ପିଲା 15 ଜଣ ବାଳକ ଦେଲେ 75, କିନ୍ତୁ ଚାନ୍ଦା ଆଦାୟ ହେଇଛି 83। ତାହେଲେ ଏଇଠି ଅଧିକ ଚାନ୍ଦା କେତେ ଆଦାୟ ହେଇଛି? ଆମେ ଲେଖିବା ଅଧିକ ଚାନ୍ଦା ଆଦାୟ ହୋଇଛି, ଅଧିକ ଚାନ୍ଦା ଆଦାୟ ହୋଇଛି ସେ ସମାନ 83 ବିଯୁକ୍ତ 75, ସେ ସମାନ 8 ଟଙ୍କା। ପିଲା ଏଠି କ'ଣ ହେଲା? 15 ଜଣ ବାଳକ ଦେଉଛନ୍ତି 75, କିନ୍ତୁ ଚାନ୍ଦା ଆଦାୟ ହେଇଛି 83, ତାହେଲେ ଅଧିକ ଚାନ୍ଦା ଆଦାୟ ହେଇଛି 8 ଟଙ୍କା। ଏଠି ପିଲା ଲକ୍ଷ୍ୟ କର, ଜଣେ ବାଳକ ଯେତେବେଳେ 5 ଟଙ୍କା ଦେଉଛି, ବାଳିକା କେତେ ଦେଉଛି? 7 ଟଙ୍କା। ତେଣୁ ଆମେ ଲେଖିବା ଜଣେ ବାଳିକା ଜଣେ ବାଳକ ଠାରୁ ଅଧିକ ଚାନ୍ଦା ଦିଏ। ତେଣୁ ଲେଖିଦେବା ଜଣେ ବାଳିକା ଜଣେ ବାଳକ ଠାରୁ, ଜଣେ ବାଳକ ଠାରୁ ଅଧିକ ଚାନ୍ଦା ଦିଏ, ଅଧିକ ଚାନ୍ଦା ଦିଏ, ସେ ସମାନ 7 ଟଙ୍କା ବିଯୁକ୍ତ 5 ଟଙ୍କା, ସେ ସମାନ 2 ଟଙ୍କା। କାରଣ ବାଳିକା ଦେଉଛି 7 ଟଙ୍କା, ବାଳକ ଦେଉଛି 5 ଟଙ୍କା, ତାହେଲେ ବାଳିକା କେତେ ଅଧିକା ଚାନ୍ଦା ଦେଉଛି? 2 ଟଙ୍କା। ତେବେ ଆମେ ବାହାର କରିଦେବା ବାଳିକା ସଂଖ୍ୟା। ଅତଏବ ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସେ ସମାନ 8 ହରଣ 2, ସେ ସମାନ 4 ଜଣ। ତାହେଲେ ବାଳକ ସଂଖ୍ୟା, ବାଳକ ସଂଖ୍ୟା ସେ ସମାନ 15 ବିଯୁକ୍ତ 4, ସେ ସମାନ 11 ଜଣ। କ୍ଲିୟର? ତେଣୁ ବାଳିକା ବାହାରିଲେ କେତେ? 4। ବାଳକ ବାହାରିଲେ କେତେ? 15, ସରି 11। ପିଲେ ଏଠି ମୁଁ ସମସ୍ତ ବାଳକ ନେଇଯାଇଛି, ତୁମେ ଯଦି ସମସ୍ତେ ବାଳିକା ନେଇଯିବ ତାହେଲେ ପ୍ରଥମେ ଆମେ ଯଦି ସମସ୍ତଙ୍କୁ ଆମେ ବାଳିକା ନେଇଯିବା, ପ୍ରଥମେ ବାଳିକା ସଂଖ୍ୟା ବାଳକ ସଂଖ୍ୟା ବାହାରିବ, ତାପରେ ବାଳିକା ସଂଖ୍ୟା ବାହାରିବ। ତେଣୁ ଏଇଭଳି ଭାବରେ ପିଲେ ଗଣିତଟିକୁ ସମାଧାନ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, 21 ନମ୍ବର ପ୍ରଶ୍ନ। ପିଲେ ଲକ୍ଷ୍ୟ କର, ସେ 21 ନମ୍ବର ପ୍ରଶ୍ନ ଦେଇଛି, 3 କିଗ୍ରା ଆଳୁ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। ପିଲେ ଲକ୍ଷ୍ୟ କର, 3 କିଗ୍ରା ଆଳୁ ଯୁକ୍ତ 4 କିଗ୍ରା ବାଇଗଣ ସେ ସମାନ କେତେ ଦେଇଛି? 3 କିଗ୍ରା ଆଳୁ 4 କିଗ୍ରା ବାଇଗଣର ମୂଲ୍ୟ କେତେ ନା 40 ଟଙ୍କା। କ୍ଲିୟର? ପିଲେ ସେ ଆମକୁ ଦେଇଛି 3 କିଗ୍ରା ଆଳୁ 4 କିଗ୍ରା ବାଇଗଣର ମୂଲ୍ୟ କେତେ ନା 40 ଟଙ୍କା, ଏବଂ 4 କିଗ୍ରା ଆଳୁ ଓ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା। 4 କିଗ୍ରା ଆଳୁ ଯୁକ୍ତ 3 କିଗ୍ରା ବାଇଗଣ ସେ ସମାନ 37 ଟଙ୍କା। ତାହେଲେ ସେ ଆମକୁ କ'ଣ କହିଛି? ତେବେ 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ କେତେ? ବହୁତ ଇଜି କ୍ୱେଶ୍ଚିନ୍ ପିଲେ। ପିଲା ଏଠି ଲକ୍ଷ୍ୟ କର, 3 କିଗ୍ରା ଆଳୁ ଯୁକ୍ତ 4 କିଗ୍ରା ବାଇଗଣ ସମାନ 40 ଟଙ୍କା, 4 କିଗ୍ରା ଆଳୁ ଯୁକ୍ତ 3 କିଗ୍ରା ବାଇଗଣ ସମାନ 37 ଟଙ୍କା। ଆମେ ଏଠି ଲେଖିଦେବା ପିଲେ। ପିଲା ଏଠି 3 କିଗ୍ରା ଯୁକ୍ତ 4 କିଗ୍ରା କେତେ ହେଲା? 7 କିଗ୍ରା। ତେଣୁ ଲେଖିଦେବା 7 କିଗ୍ରା ଆଳୁ ଯୁକ୍ତ 7 କିଗ୍ରା ବାଇଗଣ ସେ ସମାନ କେତେ? 40 ଯୁକ୍ତ 37 କେତେ? 77 ଟଙ୍କା। ବର୍ତ୍ତମାନ 7 କିଗ୍ରା ଆଳୁ ଆଉ 7 କିଗ୍ରା ବାଇଗଣର ମୂଲ୍ୟ କେତେ ପାଇଲେ? 77 ଟଙ୍କା। ବର୍ତ୍ତମାନ ବାହାର କରିଦେବା 1 କିଗ୍ରା ଆଳୁ, 1 କିଗ୍ରା ଆଳୁ ଯୁକ୍ତ 1 କିଗ୍ରା ବାଇଗଣ ସେ ସମାନ 77 ହରଣ 7 ସେ ସମାନ 11 ଟଙ୍କା। ତାହେଲେ 8 କିଗ୍ରା ଆଳୁ ଯୁକ୍ତ 8 କିଗ୍ରା ବାଇଗଣ ସେ ସମାନ 11 ଗୁଣନ 8, ସେ ସମାନ 28 ଟଙ୍କା। କ୍ଲିୟର? ତେଣୁ ପିଲା, ଆଜି ଆମେ କୋଶ୍ଚିନ୍ ନମ୍ବର 18, 19, 20, 21ର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ଆଜି ପାଇଁ ପିଲେ ଭିଡ଼ିଓଟି ଏଇଠି ରଖିବା। ଯଦି ପିଲେ ଭିଡ଼ିଓଟି ତୁମ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।